ସବୁଦିନ ଟିଭିରେ ଦେଖିବା ଆଉ ଲାଇଭ୍ ଫେସ୍ ଟୁ ଫେସ୍ ଦେଖିବା ଆପଣ ଅଲଗା।
पार्टी पठान के घर पे रखोगे। Heads. Heads is the call. What's it, Prakash? Heads, Rajat, you won the toss. What have you decided?
ଅଦ୍ଭୁତପୂର୍ବ ଦୃଶ୍ୟ ଏଠି ଦେଖିବାକୁ ମିଳୁଛି ଭାଇ। ଫାର୍ଷ୍ଟ ଟାଇମ୍ ମୋ ଲାଇଫରେ ଆସିଛି କି ସିଟିଏଫ୍ ଜୟ କୋଲକାତା, କୋଲକାତା ଇଡେନ୍ ଗାର୍ଡେନ ଫ୍ରଣ୍ଟରେ ଏବେ ମୁଁ ଅଛି। ଆଜି ଯେଉଁ ଐତିହାସିକ ଆଇପିଏଲ୍ ଓପନିଂ ସେରିମନି ହେଉଛି, ଯାହାକି ଆରସିବି ଭର୍ସେସ୍ କେକେଆର, ଅତି ରୋମାଞ୍ଚକର ହେବାକୁ ଯାଉଛି। ଦେଖ ଭାଇ, और एक बार, और एक बार। ଏମିତି ପ୍ରକାର ଭିଜୁଆଲ ଆଜି ଦେଖିବି, ମାନେ ଅନବିଲିଭେବଲ ଭାଇ। ଇଡେନ୍ ଗାର୍ଡେନ ଫ୍ରଣ୍ଟରେ ଆଇପିଏଲ୍ ଓପନିଂ ସେରିମନି ହେବ, ସମସ୍ତେ ସେଲିବ୍ରିଟି ଆସିବେ। ବିରାଟ କୋହଲି, ଫାଇନାଲି ବିରାଟ କୋହଲି ଦେଖିବା ପାଇଁ ମିଳିବ। ବହୁତ ଦିନ ପରେ ଆଶା ହଉଛି, ଫାର୍ଷ୍ଟ ଟାଇମ୍। ଆରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ ବେଗେ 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 ବେଗେ। ତମେ କହିଲେ ଆଜି ଏମିତି ମାହୋଲ ହବ, ମାନେ ଅଲଗା ପ୍ରକାର ଭିଜୁଆଲ ଦେଖିବାକୁ ମିଳିବ ଆପଣଙ୍କ ମୋ ୟୁଟ୍ୟୁବ ଚ୍ୟାନେଲରେ। କୋଲକାତା ହୋମ ଗ୍ରାଉଣ୍ଡ ଏଡେନ୍ ଗାର୍ଡେନକୁ ଏବେ ପହଞ୍ଚି ଯାଇଛୁ। ଗେଟ୍ ନମ୍ବର 7କୁ ଏବେ ଯିବାର ଅଛି, ଆମେ ଯିବା। ଟାଇମ୍ ହେଇଗଲା। ଏବେ ଲାଇନ୍ ଅପ୍ ହେଇକି ଭିତରକି ଏଣ୍ଟ୍ରି ଆମେ କରିବା। ଏଠି ପୁରା ହାଇ ସିକ୍ୟୁରିଟି ପୁରା ଫୁଲ୍ ଅଛି, ହାଇ ସିକ୍ୟୁରିଟି ପୁରା ଫୁଲ୍ ଅଛି। ଏବେ ଗେଟ୍ ନମ୍ବର 7କୁ ଯିବା। ଗେଟ୍ ନମ୍ବର 7 ମୁଁ ପହଞ୍ଚି ଆସିଛି, ବଟ୍ ଓପନିଂ ହବାର ଅଛି, ହବ ଯାଇ ଲେଟ୍ରେ ହବ। ହलो ଟାଇମ୍ ତାର 5ଟା ପାଖାପାଖି, ଆଉ କିଛି ସମୟ ପରେ ଓପନିଂ ହବ। ଏବେ ଜଷ୍ଟ ଆମେ ୱେଟ୍ କରିବା ଏଠି। ତ ଆମର ଷ୍ଟାର୍ଟ ହେଇଗଲା, ଏଣ୍ଟ୍ରି ଷ୍ଟାର୍ଟ ହେଇଗଲା। ଏବେ ଏଣ୍ଟ୍ରି ହେଉଛି, ଲାଇନ୍ ଅପ୍ ଲାଇନ୍ ଅଛନ୍ତି ସମସ୍ତେ, ଏଣ୍ଟ୍ରି ହେଉଛି। ଲାଇନ୍ରେ ଅଛୁ ଏବେ, ଆମେ ଲାଇନ୍ରେ ଅଛୁ। ଇଏ ଡି ଡି ଡି। ଏଇଟା ଭାଇ ଆମକୁ ଦେଲେ, କ'ଣ ଦେଲେ? ଟିକେଟ୍ ଦେଖେଇଲେ, ଏଇଟା ଦେଲେ। ଏବେ ଆମେ ଯିବା ଭିତରକୁ, ଏଣ୍ଟ୍ରି କରିବା। ଏବେ ଜଷ୍ଟ ଆମେ ଷ୍ଟାଡିୟମ ଭିତରକୁ, ମାନେ ଯୋଉଟା ପାଭଲିୟନ ବସୁଛନ୍ତି ତା ତଳେ ଦେଖନ୍ତୁ କେମିତି ଷ୍ଟଲ୍ ଲାଗିଛି। ମାନେ ବାହାରୁ ଏଠି କିଛି ଖାଇବା ଦିଆ ହଉନି। ଏ ଭିତରେ ସବୁ ଦେଖନ୍ତୁ ପାଣି ପାଉଚ୍ ବାଲା, ପାଣି ବୋତଲ କିଛି ନାହିଁ, ପାଣି ପାଉଚ୍, ପାଣି ପାଉଚ୍ ଏଠି ବିକ୍ରି ହେଉଛି। ୱାନ୍ ପ୍ରାଇସ୍ 10, 5 ପ୍ରାଇସ୍ 50 ଟଙ୍କା। ଏଇ ଦେଖନ୍ତୁ ଠିଆ ହେଇଛି। ଆଉ ଏଠି ସବୁ ଷ୍ଟଲ୍ ବସିଛି। ଆମେ ଏବେ କ'ଣ ଖାଇବା? ଏଠି କ'ଣ ଫେମସ୍ ଖାଇବା କୋଲକାତାରେ? ବଡ଼ା ପାଉ। ଏ ବାବୁରେ, ଭଲ ଖାଇବା ତ ଅଛି ଆଉ। ବାବାରେ, ସବୁ ଅଛି। ଆଉ ସମସ୍ତେ ଦେଲ, ସମସ୍ତେ ଦେଲ। ତ ପ୍ରାଇସ୍ ମାନେ ମେନୁ ମରା ହେଇଛି, ସବୁ ଏଇଟା ଆଭେଲେବୁଲ୍ ମିଳୁଛି। ଏଇଟା ଆଗକୁ ଯିବା। ଇଏ ବଡ଼ା ପାଉ, ବଡ଼ା ପାଉ ଖାଇବା। ଇଏ ଭିଡ଼ିଓ ଟିକେ ସୁଟିଂ କରିସାରେ ତାପରେ ଖାଇବା। ଏଠି କୋକାକୋଲାର ଷ୍ଟଲ୍ ପଡ଼ିଛି। ମାନେ ବାହାରୁ କିଛି ଏଠି ଆଲାଉ ନାହିଁ, ଯାହା ହବ ଭିତରୁ ସବୁ ଖାଦ୍ୟ ଦିଆହେଉଛି। ଏଠି ସମସ୍ତ ପ୍ରକାର ମାନେ ଖାଇବା ଅଛି ଆଉ ଟଏଲେଟ୍ ସୁବିଧା ଅଛି। ଆପଣଙ୍କୁ କିଛି ମାନେ ବାହାରୁ ଆଣିବାକୁ ପଡ଼ିବନି। ତାର ଗୋଟେ ବିଜନେସ୍ ତାର ଭଲ ବିଜନେସ୍ କରୁଛି ଏଠି ଭିତରେ। ଆଉ ସବୁ ଅଲ୍ ପ୍ରାୟ ସବୁ ଖାଇବା ମିଳିବ ଏଠି। ଗୋଟେ ସିଙ୍ଗଡ଼ା ଗୁଡ଼ିକ ମାନେ 30 ଟଙ୍କା, ଗୋଟେ ସିଙ୍ଗଡ଼ା, ଦୁଇଟା ସିଙ୍ଗଡ଼ା 60 ଟଙ୍କା। ବାବାରେ ଭାଇ, ଯେଉଁ ରେଟ୍, ମାନେ ଅନବିଲିଭେବଲ୍ ରେଟ୍। ଏବେ ଜଷ୍ଟ ଆମେ ଯିବା ଖାଇବା ପାଇଁ।
Our champion in 2010 was the Chennai Super Kings 2011. Was thoroughly deserved. And Mumbai Indians have finally won the title. Kolkata Knight Riders have picked up their second win. The red and blue, the Mumbai Indians. Champions and Sunrisers Hyderabad. Chennai Super Kings, they are the Kings, and Mumbai Indians have done it again. Champions once again, 2020. The Chennai Super Kings, fourth trophy to prove it tonight. Gujarat Titans are champions. Tata IPL champions, Chennai Super Kings. Title for KKR.
Ladies and gentlemen, boys and girls, cricket lovers from every corner of the world, welcome to the Tata IPL 2025 mega celebration as we celebrate IPL 18. Tonight, we don't just launch another season. We mark a milestone. 18 years ago, an idea turned into an explosion of cricketing brilliance. A league that redefined the sport. A spectacle. So let's ignite this grand spectacle with the same energy, the same madness, and the same love that has made IPL the greatest cricketing league. India, are you ready? So,
ହେଲା ନା, ଓପନିଂ ହେଲା ନା, ଓ ସେରିମନି ଚାଲିଛି।
Party Pathan के घर पे रखोगे
ନା, ବର୍ଷା ନାହିଁ, ବର୍ଷା ନାହିଁ, ବର୍ଷା ନାହିଁ, ବର୍ଷା ନାହିଁ।
तो मेहमान नवाजी के लिए पठान तो आएगा।
ବର୍ଷା ନାହିଁ, ଓପନିଂ ହେଲା ନା, ଓପନିଂ ହେଲା ନା।
और पटाखे भी लाएगा। So let's begin the celebration like never before. IPL 18, a mega celebration for all of you by the biggest stars. Coming up for you is the Queen of Melody, Shreya Ghoshal, paying tribute. Give it up for Shreya. A tribute to the 10 IPL teams. Dancing sensation and the lovely Disha Patani. And the global pop star, the one and only Karan Aujla. Give it up for them.
ଭିଜୁଆଲ ଭାଇ, ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖାଯାଉଛି ଭାଇ, ଏତେ ମାନେ କ୍ରାଉଡ, ବାବାରେ, ଅନବିଲିଭେବଲ ଭାଇ।
Sing it the silence go. ਹਾਏ ਲੈ ਲਿਆ ਕੁੜੀ ਨੇ ਦਿਲ ਸਾਡਾ, ਹਲੇ ਥੋੜਾ ਸਾਫ ਜਿਹਾ ਨਹੀਂ ਲੱਗਦਾ। ਗੁੱਤ ਮਾਰੀ ਲੰਬੀ ਨਹੀਂ ਰੱਖੀ ਆ ਮੁਟਿਆਰ ਨੇ ਹਕੀਕਤ ਬਣਾਉਣ ਵਾਲੀ। Let's go. ਹੁਸਨ ਤੇਰਾ Go, go. ਹੁਸਨ ਤੇਰਾ
ହଁ।
ਹੁਸਨ ਤੇਰਾ।
ପଡ଼ିନି, ଏଇଟା ପଡ଼ିନି ବେ।
Sing it IPL.
ହଁ, ହବନି, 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 ଟାୱାର ନାହିଁ, ଏଇଟା ଯୋଉ ନେଟ୍ କିଛି ଚାଲୁନି ରେ। ବାବାରେ, ଲେଜର ଲାଇଟ୍ରେ କେମିତି ଦେଖ ଉଠୁଛି। ଏଇ ଲେଜର ଲାଇଟ୍ରେ ଲାଇଟିଂ ହଉଛି ପୁରା ଷ୍ଟାଡିୟମ।
आज IPL turns 18. इन 18 सालों में आईपीएल ने क्रिकेट की दुनिया को इतने बच्चे दिए हैं कि आज क्रिकेट की दुनिया में वो बच्चे बाप बन के बैठे हैं और इंडिया को वर्ल्ड चैंपियन बना रहे हैं। आईपीएल ने पिछले 18 सालों में बहुत लोगों की जिंदगी बदल के रख दी है। जैसे पहले ही साल में दुनिया को डोमिनेट किया। Ladies and gentlemen, the king of 22 and a billion hearts. Let's hear it the loudest for the one and only, the GOAT, Mr. Virat Kohli. Just to put it in context, Virat Bhai is the only player जो आईपीएल के शुरुआत से लेकर पूरे 18 साल तक खेल रहे हैं और एक ही टीम के साथ खेल रहे हैं, RCB. He is the OG, Gen Old of IPL. मैं थोड़ी सी हमाकत करूंगा। I will ask Kohli, Kohli,
Kohli, Kohli, Kohli, Kohli.
I want to ask a question. Boys and girls, cricket भी खेलना है इसके बाद ना, जल्दी से बात करते हैं, फिर इसकी शॉट्स देखते हैं। I want to ask him one question because ये इतने बड़े इंस्पिरेशन है। मैं भी रात भर जाग के अंडर 19 इंडिया क्रिकेट देखता था इनकी बैटिंग देखने के लिए। I am fortunate to be alongside him.
ବାବାରେ, କେମିତି ଦେଖ ଲାଇଟିଂ ହଉଛି।
और ये मुझे जरूर पूछना है इनसे
ଲେଜର ଲାଇଟ୍ ଶୋ।
कि जो जनरेशन नेक्स्ट है, बोल्ड है, और आप जो जनरेशन गोल्ड है, do you think IPL will continue to be so wonderful and the generation gold will continue to shine as you do and the others, or the generation gold will start making a bigger and a faster impact on this game?
Good evening to everyone. Thank you, Shahrukh bhai. Thank you so much for the lovely introduction. Coming to your question quickly, the bold generation is coming up very strongly, but the old generation is still here. Very much alongside us, still keeping the game. And hopefully keep creating good memories for all these lovely fans for years to come.
Absolutely, ladies and gentlemen, the gold generation, the one and only GOAT. We all love him, Virat.
इनका मानना है कि गोल्ड बहुत अच्छा करेगी, जैसा कर ही रही है, लेकिन जो बोल्ड जनरेशन है, जो नई जनरेशन है, अब उनके एक नुमाइंदे को मैं बुलाता हूं, जिनको भी आप लोग बहुत बहुत प्यार करते हैं, स्पेशली कोलकाता में, पूरे देश में। Please put your hands together for the superstar finisher Rinku Singh.
ଦେଖାଯାଉଛି ନାହିଁ।
अभी रिंकू के बारे में तो हम जो भी कहें कम है। इसकी डिक्शनरी में आईपीएल की मीनिंग ही अलग है कि इंडियन पॉसिबल लीग, जो भी इम्पॉसिबल है ये पॉसिबल कर देता है। मैंने विराट भाई से पूछा कि जनरेशन गोल्ड जो है इतना कर रही है आईपीएल के लिए, तुम्हें क्या लगता है कि जनरेशन बोल्ड जो तुम हो, इनको कंपटीशन दे पाओगे, जीत पाओगे इनसे?
अभी तो बढ़िया ऐसे लगते हैं कि साल के वैसे तो।
ऊंचा बोलना थोड़ा।
हेलो। टक्कर दे सकते हैं, जितने भी यंग खिलाड़ी हम जब जीतेंगे, अभी आ रहे हैं निकल के, तो हम थोड़ा बहुत टक्कर दे सकते हैं भैया।
जो रिंकू कह रहा है कि हम टक्कर दे सकते हैं। और सच्ची बात यह है कि रिंकू भी विराट भाई को देखकर ही बड़े हुए हैं, उनसे ही इंस्पायर हुए हैं और हम सब इनसे इंस्पायर स्पोर्ट्स में नहीं, अदरवाइज भी होते हैं। तो जनरेशन बोल्ड, जनरेशन गोल्ड और बीच में मैं खड़ा हुआ, वो generation that never gets old. I know the entertainment is cricket, the name of the game is cricket. हम सब यहाँ क्रिकेट खेलने के लिए आए हैं, लेकिन सामने होगा। So would you do that for us, Rinku? कौन से गाने पे करोगे?
लुट पुट गया।
लुट पुट गया। Can we have Lut Put Gaya? And Virat, don't feel out of place if you feel like, join us, otherwise.
मैं तो लुट पुट गया।
विराट भाई कह रहे हैं ये सीसॉ कहाँ से लेकर आए हो? लेकिन कोहली को हम नहीं जाने दे सकते। I'm going to request Virat, I'm going to request Virat कि इंडियन टीम के किसी प्लेयर ने या आईपीएल में इनके प्लेयर ने छक्का मारा है, मैच जीत गए हैं, या इनके ही किसी प्लेयर ने बहुत अच्छी फील्डिंग की है, तो ये कैसे सराहते हैं फील्ड पर, कोई डांस स्टेप करके। So I request Virat, please मेरे पठान वाले गाने पे एक स्टेप करके दिखा दो।
झूमे जो पठान मेरी जान।
Ladies and gentlemen, big round of applause for Rinku Singh and Virat Kohli. Thank you guys. Thank you so much. So 18 years of electrifying cricket, unforgettable. A man who lets his bat do the talking, carrying the pride of this great city of Kolkata, Ajinkya Rahane. But remember, this tonight, two captains lead this parade, but the battlefield belongs to 10 teams, 10 cities, 10 legacies. And when the dust settles, only one will claim the ultimate prize. Rajat, first time leading RCB. What's the one promise you're making?
ବାଣ। ଏବେ ତମେ ଆଇପିଏଲ ଓପନିଂ ସେରେମନି ଆସିବାରି, ତମେ ଆଉ ଲାଇଫରେ କିଛି ଫଙ୍କସନ ଯିବାକୁ ପଡ଼ିବନି ଭାଇ। ଏମିତି ପୁରା ଭିଜୁଆଲ ମୋ ଜୀବନରେ କେବେ ଦେଖିନି ରେ ବାବା। ପୁରା ୱଣ୍ଡରଫୁଲ ଲାଗିଲା, ପୁରା ୱଣ୍ଡରଫୁଲ ଗଲା। ସମସ୍ତେ ଓପନିଂ ସେରିମନି ଏବେ ସରିଲା, ସମସ୍ତେ ବସିକି ପୁରା ଶାନ୍ତିରେ ବସି ସାରିଲେଣି। ଆଉ କିଛି ସମୟ ପରେ ଟସ୍ ପଡ଼ିବା ହବ, ଆରମ୍ଭ ଆମର ହେଇଯିବ। ଅଦ୍ଭୁତପୂର୍ବ ଦୃଶ୍ୟ ଏଠି ଦେଖିବାକୁ ମିଳୁଛି ଭାଇ। ଫାର୍ଷ୍ଟ ଟାଇମ୍ ମୋ ଲାଇଫରେ ଆସିକି ଏଠି ଭାଇ, ବହୁତ ଭଲ କରିଛି, ଯାହାକି ଏମିତି ସେଲିବ୍ରେସନ ମାନେ ୱାଣ୍ଡରଫୁଲ, ବ୍ୟୁଟିଫୁଲ, ଯାହା କହିଲେ ବି କମ୍ ହବ ନାହିଁ।
The coin. Heads. Heads is the call. What's it, Prakash? Heads, Rajat, you won the toss. What have you decided?
We have decided to bowl first because the wickets looks decent. It's a hard, hard surface, but I think bowling first, and we'll try to stop them as early as possible, and we'll go for it.
In the hot seat for the first time as captain, looking forward to it?
Definitely, it feels amazing, you know, to lead RCB.
ଏତେ ରସ ମାନେ ଅଲଗା ପ୍ରକାର ରସ ଭାଇରେ ଭାଇ, ଯୋଉ କିଛି ମାନେ ମିଳୁନି। ଅନଲାଇନ କିଛି ଫୋନ ପେ କାମ କରୁନି, ନେଟ୍ ଫେଟ୍ କିଛି କାମ କରୁନି। ଓନ୍ଲି କ୍ୟାସ୍ ଯାହା ଅଛି ତମେ ତାହା ଖାଇବ, ନହେଲେ ଆଉ କିଛି ଖାଇବନି ତା। ସେମିତି। ଭାଇ, ଯୋଉ ମାଡ଼ ବାଜୁଛି ଭାଇ, କହନି କହନି କହନି, ମୁଣ୍ଡ ଖରାପ ହେଲା ଭଳିଆ ମାଡ଼ ବାଜୁଛି ଭାଇ ପୁରା। ଓ, ମାନେ ଏମିତି ପ୍ରକାର ମାହୋଲ ଭାଇ, ମୋ ଦେଖିବାକୁ ଖେଳ ଅଲଗା ପ୍ରକାର ମଜା ଲାଗୁଛି ସତରେ ଭାଇ। ମାନେ ଗ୍ରାଉଣ୍ଡରେ ଇଡେନ ଗାର୍ଡେନ ଭାଇ ଦେଖିଲା ବେଳକୁ ଖେଳ ଭାଇ ମଜା ଲାଗୁଛି। ଦେଖନ୍ତୁ, ପୁରା ଫୁଲ ଫିଟ୍ ଦେଖାଯାଉଛି। କଣ ଚୌକା! ଭାଇ, ଉଠୁଛି ପଡୁଛି ଭାଇ ଗ୍ରାଉଣ୍ଡଟା। ଆଉ ହାତରେ ବି ଲଗେଇକି ଅଟୋମେଟିକାଲି ମାନେ ଲଗାଉଛି ଏଭ୍ରି ମାନେ 10। ବହୁତ ଶାନ୍ତି ଡିସିପ୍ଲିନରେ ଖେଳ ଏଠି ଚାଲିଛି। ନୋ ମଝିରେ କମେଣ୍ଟ୍ରି କିଛି ମଝିରେ ନାହିଁ। ଯାହାକି ବହୁତ ଶାନ୍ତିରେ ଲାଷ୍ଟ ଖାଲି ଓଭର ସରିଲେ କମେଣ୍ଟ୍ରି ହଉଛି, ତାପରେ ସଙ୍ଗ ବାଜୁଛି। ଭାଇ, ଭାଇ, ଆଉ ଗୋଟେ ପୁଣି ସାଙ୍ଗେ ସରି। କ୍ୟାଚ୍ ଉଠିଗଲା, କ୍ୟାଚ୍। ମାହୋଲ ଖାଲି ଉଠିକି ପଡୁଛି ଭାଇ ଷ୍ଟାଡିୟମ। ଭାଇ, ୱିକେଟ ଉପରେ ୱିକେଟ ପୁରା ପଡ଼ିଗଲା। ଟାଇମ୍ ଆଉଟ୍ ସରିଲା, ପୁଣି ଖେଳ କଣ୍ଟିନ୍ୟୁ ଚାଲିଲା। ଡିଫେନ୍ସ ଏବେ ଖେଳୁଛନ୍ତି। କ୍ୟାଚ୍ ଆଉଟ୍ ହେଲା। ଆରସିବି। ସବୁ ଠିଆ ହେଇକି ଚିଲଉଛନ୍ତି ଭାଇ, ପୁରା ଆରସିବି, ଆରସିବି, ଆରସିବି ପୁରା ଫୁଲ ଚିଲା ହଉଛି।
କଣ୍ଟିନ୍ୟୁ ଚାଲିଛି, ଏବେ କଣ୍ଟିନ୍ୟୁ ଚାଲିଛି। ଆମର ଖେଳ ସରିଲା, 174ରେ 20 ଓଭର ରଫୁଲୁ ଖେଳ ସରିଲା। ଏବେ ଆରସିବି ଟାଇମ୍ ଆଉଟ୍ ଟିକେ ଅଛି। ଟାଇମ୍ ଆଉଟ୍ ପରେ ଆରସିବି ଆସିବ ବ୍ୟାଟିଂ କରିବା ପାଇଁ। ଏବେ ଚାଲନ୍ତୁ ଯିବା ଟିକେ ବାହାରଠୁ ବୁଲିକି ଆସିବା। ମାନେ ଏମିତି ଭିଜୁଆଲ ଭାଇ ଦେଖିବାକୁ ମିଳୁଛି ଏଠି। ସବୁଦିନ ଟିଭିରେ ଦେଖିବା ଆଉ ଲାଇଭ୍ ଫେସ୍ ଟୁ ଫେସ୍ ଦେଖିବା ମାନେ ଅଲଗା ପ୍ରକାର ମଜା ଲାଗୁଛି ସେଥିରେ ଭାଇ। ଆଉ ତମେ ଲାଇଭ୍ରେ ପୁରା ଆସିବା ପାଇଁ ଟ୍ରାଏ କରିବ, ମାନେ ଆଇପିଏଲ୍ ହଉ କି ୱାନ୍ ଡେ ହଉ, ଟି20 ହଉ, ମାନେ ଅଲଗା ପ୍ରକାର ଭିଜୁଆଲ ଦେଖିବାକୁ ପଡ଼ିବ। ଏଠି ମାହୋଲ ଏମିତି ପ୍ରକାର ଲାଗୁଛି ଯେ ସତେ ଯେମିତି ପୁରା ଫୁଲ୍ ୱାଓ ୱାଓ ୱାଓ। ଏବେ ଚାଲନ୍ତୁ ଟିକେ ବ୍ରେକ୍ ନେଇଯିବା। ଅଲଗା ପ୍ରକାର ଭିଜୁଆଲ ଭାଇ ଦେଖିବାକୁ ମିଳୁଛି ରେ ଭାଇ। ଲାଇକ୍ କରନ୍ତୁ, ଦବେଇ ଦିଅନ୍ତୁ, ସବସ୍କ୍ରାଇବଟା ଦବେଇ ଦିଅନ୍ତୁ ଆଉ କମେଣ୍ଟ ତ କରିଥିବେ ଆପଣ, ଜାଣିଛି ମୁଁ। ଆଉ ହଁ, ଏବେ ଜଷ୍ଟ କେକେଆର ଟିମ୍ ପଡ଼ିଆ ଭିତରକୁ ପ୍ରବେଶ କଲେ। 175 ରନ୍ 120 ବଲରେ କରିବା ପାଇଁ ପଡ଼ିବ, ନହେଲେ ଆରସିବି ହାରିବ। ବଲ୍ ଯାହାକି ଚୌକା ମାରି ଆରସିବି ଖାତା ଖୋଲିଛି। Wide ball, wide. ଦେଖ, ଅତି ରୋମାଞ୍ଚକ ଲାଗୁଛି ସେଇ ଖେଳ। ବିରାଟ କୋହଲି ଏବେ ବ୍ୟାଟିଂ କରୁଛନ୍ତି। ଖାଲି କ୍ରିକେଟ ଗ୍ରାଉଣ୍ଡ ଉଠୁଛି ପଡୁଛି ସେଇ ବିରାଟ କୋହଲିଙ୍କ ଧ୍ୱନିରେ। ବାବାରେ, ଅଲଗା ପ୍ରକାର ମାହୋଲ ସତରେ ଭାଇ। ଓ, ଚୌକା ମାରି ଦେଇଛନ୍ତି। ଓ, ଦେଖନ୍ତୁ, ଚିୟର ଗାର୍ଲ କେମିତି ନାଚୁଛନ୍ତି। ଚିୟର ଗାର୍ଲ ଏବେ ଓଭର ସରିଲା ତ, ଓଭର ସରିଲା ପରେ ଚିୟର ଗାର୍ଲ ନାଚୁଛନ୍ତି, ତାର ବାଜା ନାଚୁଛି ସବୁ ଏକରେ। ହୋ ଦେଖନ୍ତୁ, ଏଇଠି ସେଇଠି, ତାପରେ ସେଇଠି ସବୁ ଚାରି କଣ ଯାକ ଅଛନ୍ତି, ଚିୟର ଗାର୍ଲ ଅଛନ୍ତି। ଆମର ଏଠି ଡିଆରଏସ୍ ହଉଛି, କାନ୍ଥରେ ଆମେ ବସିଛୁ। ଚୌକା ମାରିଲା ବିରାଟ କୋହଲି ଭାଇ, ମାଡ଼ ବାପରେ! ମାନେ ଭାଇ, ଏମିତି ପ୍ରକାର ମାଡ଼ ଭାଇ, ଏତେ ମାନେ ସିଏ କେକେଆର, ସିଏ ଯୋଉ ବିରାଟ କୋହଲି ଫ୍ୟାନ୍ ଭାଇ, କହନି କୁହନି କୁହନି କୁହନି, ଯୋଉ ଝଗଡ଼ା ବାବାରେ। ଓ, ଷ୍ଟେପ୍ ଅପ୍ ନେଇକି ଚୌକା ମାରି ଦେଇଛନ୍ତି ଭାଇ। ଓ, ସମସ୍ତ ହାତରେ କିନ୍ତୁ ମିଳିମିଳି କରୁଛି ସାଲା। ଭାଇ, ଲଗାତାର ହାଟ୍ରିକ୍ ଛକା ଭାଇ, ହାଟ୍ରିକ୍ ଛକା। କ୍ରାଉଡ ଖାଲି ଉଠୁଛି ପଡୁଛି। ମାର ବାପରେ!
ଆରସିବିରେ ଭାଇ କ୍ରାଉଡ ପୁରା ଫୁଲ ଭାଇ, ଉଠୁଛି ଉଠୁଛି। ସମସ୍ତେ ମୋବାଇଲ ଲାଇଟ୍ ଲଗାଉଛନ୍ତି, ସମସ୍ତେ ମୋବାଇଲ ଲାଇଟ୍, ଫ୍ଲାସ୍ ଲାଇଟ୍, ସମସ୍ତେ ପୁରା ଫୁଲ। ବାବାରେ!
আচ্ছা, এবার নেক্সট ফোনটাকে একটু সোজা ধরো, straight, straight.
फिर आया, फिर आया। ସାଲା। ଢେଉଛନ୍ତି ସେଥିରେ, ଲହଡ଼ି ଭାଙ୍ଗୁଛି। ଫିରେ ପୁଣି ଫିରେ ଫିରେ। ଭାଇ, 5 ମିନିଟ୍ ଚାଲିଛନ୍ତି, ମାନେ ଢେଉ ପ୍ରକାର ହଉଛି ସେଟା ଯେମିତି ମହାକୁମ୍ଭ। ଭାଇ, ଏମିତି ପ୍ରକାର ମାହୋଲ, ଖାଲି ଷ୍ଟାଡିୟମ ଉଠୁଛି ପଡୁଛି ଭାଇ। ସକାଳ ଉଠିଲେ, ଚଉକା ଉଠିଲେ ଦେଖିବ ତାର ଆଲୋଚନା। ମ୍ୟାଚ୍ ଭାଇ, ପଇସା ଅସୁଲ ମ୍ୟାଚ୍, ପଇସା ଅସୁଲ ଭାଇ ମ୍ୟାଚ୍। ଆରସିବି ଫାଇନାଲରେ ୱିନ୍ କରିନେଇଛି। ଏବେ ଜଷ୍ଟ ଆମେ ସମସ୍ତେ ବାହାରିବା। ସମସ୍ତେ ଦେଖନ୍ତୁ, ଠିଆ ହେନା ସମସ୍ତେ ସମ୍ବର୍ଦ୍ଧନା କରୁଛନ୍ତି। ସବୁବେଳେ ଲୋକାରଣ୍ୟ ହୋଇପଡ଼ିଛି, ଏଇ ଖାଲି ଆରସିବି ହୋଇପଡ଼ିଛି, କହିଲେ ତ୍ରୁଟି ହେବ ନାହିଁ। ଯାହାକି ସମସ୍ତଙ୍କ ମୁହଁରେ ହସ ହସ ହୋଇ ଆରସିବି ଯାହା ୱିନ୍ କରିନେଇଛି। ସେଇ ଘରୋଇ ହୋମ୍ ଗ୍ରାଉଣ୍ଡ, ଯାହାକି କୋଲକାତା ନାଇଟ୍ ରାଇଡର୍ସକୁ ହରେଇ 175 ରନ୍ କରି 7 ୱିକେଟରେ ଜିତି ନେଇଛି। ସବୁଆଡ଼େ ଆରସିବି ପତାକା, ଆରସିବି ଫ୍ୟାନ୍, ଆରସିବି ଫ୍ୟାନ୍। ମଜା ଆସିଗଲା ଭାଇ, ବହୁତ ମଜା ଆସିଗଲା। ଏବେ ହ୍ୟାଣ୍ଡସେକ୍ ହେଉଛନ୍ତି। ଆରସିବି ଫାଇନାଲି ୱିନ୍ କରିନେଇଛି। ଏବେ ଜଷ୍ଟ ଆମେ ରିଟର୍ନ ଫେରିବା। ଯାହା ବହୁତ ଶୀଘ୍ର ଖେଳ ସରିଗଲା, 10:48, 10:48। ଟ୍ରେନ୍ କେତେବେଳେ ଅଛି ଦେଖିବାକୁ ପଡ଼ିବ ଭାଇ, ଆଉ ତାପରେ ଯିବା ଏବେ ବାହାରିବା। ଆଉ ଫାଇନାଲି ଆଜିର ମ୍ୟାଚ୍ ଦେଖି ଅତି ରୋମାଞ୍ଚକ ଲାଗିଲା। ଏବେ ଜଷ୍ଟ ଆମେ ବାହାରିବା ଘରକୁ ରିଟର୍ନ ଫେରିବା ପାଇଁ, ଗ୍ରାଉଣ୍ଡରୁ ବାହାରିବା ପାଇଁ। ସମସ୍ତେ ଅପେକ୍ଷା କରିଛନ୍ତି, ମ୍ୟାନ୍ ଅଫ୍ the match କିଏ ପାଇବ। ଏତେ ମ୍ୟାଚ୍ ଖେଳ ସରିଲା ନା, ତଥାପି ଯାଇନାହାନ୍ତି। ଆମେ ଏବେ ଜଷ୍ଟ ଟିକେ ଠିଆ ହେଇ ପଡ଼ିକି ଆମେ ବି ଟିକେ ଦେଖିଦେବା ଆଉ।
Yeah, it's still, like you mentioned, a long way to go in this tournament. To string a couple of wins.
ବାବାରେ, ପଇସା ଅସୁଲ ମ୍ୟାଚ୍ ଏବେ ସରିଲା ଜଷ୍ଟ। ଏବେ ଆମେ ବାହାରିବା ରିଟର୍ନ ଟୁ ହୋମ୍। ଯାହା ଖେଳ ମାନେ ଅଲଗା ପ୍ରକାର ଭାଇ ଭିଜ ଲାଗିଲା, ଅଲଗା ପ୍ରକାର ମଜା ଲାଗିଲା ଭାଇ ଏଠିକି ଆସିକି। ଯାହା କିଛି ନୂଆ ୟୁନିକ୍ ଜାଗାକୁ ଆସି ୟୁନିକ୍ ଦେଖାଗଲା। ଭିଡ଼ ସବୁଠି, ଯୋଉଠି ଦେଖିବ ସବୁଠି ଭିଡ଼ ହିଁ ଭିଡ଼, ଭିଡ଼ ହିଁ ଭିଡ଼, ଭିଡ଼ ହିଁ ଭିଡ଼। ଭାଇ, ଆଜି ଏତେ ପ୍ରକାର ଛକା ଭାଇ, ଛକା ଚୌକାରେ ବର୍ଷିଗଲା ପୁରା ଫୁଲ ପ୍ରାୟ। ଆଜି ଛକା ଚୌକାରେ ବର୍ଷିଗଲା ଆଉ ଏତେ ଶୀଘ୍ର ସରିବ ବୋଲି ଖେଳ କେହି ଭାବିନଥିଲେ। ଯାହା ବହୁତ ଶୀଘ୍ର ସରିଲା। ଜଷ୍ଟ ଆମେ ରିଟର୍ନ ବାହାରିବା ଟୁ ହୋମ୍, ଷ୍ଟାଡିୟମ ବାହାରକୁ ବାହାରିବା। ଆଉ ଲେଟ୍ କଲେ କିଛି ହେବ ନାହିଁ, ଟାଇମ୍ ଅଲରେଡ଼ି ହେଇଗଲାଣି।
ରିଟର୍ନ ଟୁ ହୋମ୍ ଭାଇ। ସମସ୍ତେ ଏକ୍ଜିଟ୍ରେ ବାହାରୁଛନ୍ତି ଏବେ ମାନେ ବାହାରେ ବି ଏବେକା ବି ପୁରା ହାଉସଫୁଲ୍ ଆସିଲେ ଭାଇ। ସମସ୍ତେ ଏବେ ଜଷ୍ଟ ବାହାରକୁ ବାହାରୁଛନ୍ତି। ଏବେ ଯିବା ହାୱଡ଼ା ରେଲୱେ ଷ୍ଟେସନ ଯିବା। ଟାଇମ୍ 10ଟା 57 ଅଛି। 11ଟା 45ରେ, 11ଟା 10ରେ ଗୋଟେ ଅଛି। 11ଟା 10ରେ ପହଞ୍ଚି ପାରିବି ନାହିଁ ହାୱଡ଼ା। 11ଟା 15, 11ଟା 45ରେ ଅଛି ଗୋଟେ ଟ୍ରେନ୍। ସେଇ ଟ୍ରେନ୍ରେ ବାହାରିବା ଆଜି। ଯାହା ହଉ, ବହୁତ ଖୁସି ଲାଗୁଛି। ହାପି ପଇସା ଅସୁଲ ଭାଇ ମ୍ୟାଚ୍ ଭାଇ, ମ୍ୟାଚ୍ ପୁରା ଫୁଲ୍ ପଇସା ଅସୁଲ ଭାଇ। ଯାହାକି ଅଲଗା ପ୍ରକାର ମ୍ୟାଚ୍ ଦେଖିବାକୁ ମିଳିଲା ଏଠି। ଏ ଦେଖନ୍ତୁ, ରୋଡ଼ରେ ବି ଚିଲଉଛନ୍ତି ଆରସିବି ଆରସିବି। କ'ଣ ବି ଫ୍ୟାନ୍ ଭାଇ, ଲୟାଲ ଫ୍ୟାନ୍ ମିଳିଲେ ଆରସିବିର ଭାଇ। ସେ କୋଲକାତା ନିଜ ହୋମ୍ ଗ୍ରାଉଣ୍ଡରେ ଆରସିବିର ଯେତିକି ଫ୍ୟାନ୍ ଥିଲେ ମାନେ ଅନବିଲିଭେବଲ୍ ଭାଇ। ମାନେ ଏଇଟା ବିଶ୍ୱାସ କରି ହେଉନି। ନିଜ ଘରେ ବିରାଟ କୋହଲି ସହିତ ପଙ୍ଗା ନେବନି ବା ଆଉ ସମସ୍ତଙ୍କ ସହିତ ନେବ। ସେ ନିଜ ହୋମ୍ ଗ୍ରାଉଣ୍ଡ କୋଲକାତାକୁ ହରେଇକି ଫାଷ୍ଟ। ଏବେ ଜଷ୍ଟ ସେଇ ଇଡେନ୍ ଗାର୍ଡେନ ଷ୍ଟାଡିୟମ ବାହାରକୁ ବାହାରି ଏବେ ଜଷ୍ଟ ଗୋଟେ ବ୍ୟାଗ୍ ଛଡ଼ା ହେଇଛି। ସେଇଠି ବ୍ୟାଗ୍ ଧରିକି ହାୱଡ଼ା ରେଲୱେ ଷ୍ଟେସନ ଯିବାକୁ ପଡ଼ିବ। ଓହୋ। ମାନେ ପାର୍କ ବି ପୁରା ଫୁଲ, ପୁରା ରସ୍।